ହ୍ୟାଲୋ ଫ୍ରେଣ୍ଡସ୍, ପିଏମ୍ କିଷାନର 15ତମ କିସ୍ତି ଆସିସାରିଛି। ବହୁତ ଗୁଡ଼ିଏ ଚାଷୀ ଏଥିରୁ ବାଦ ପଡ଼ିଛନ୍ତି। ନିଜ ଆକାଉଣ୍ଟକୁ ପିଏମ୍ କିଷାନର 15ତମ କିସ୍ତି ଆସିଛି କି ନାହିଁ ନିଜେ ଚେକ୍ କରନ୍ତୁ। ଯଦି ଆସିନଥାଏ, ତେବେ କେଉଁ କାରଣ ପାଇଁ ତାହା ଆସିନାହିଁ ଜାଣନ୍ତୁ, ତାର ସମାଧାନ କରନ୍ତୁ। ବର୍ତ୍ତମାନ ଆମେ ପିଏମ୍ କିଷାନର ଅଫିସିଆଲ ସାଇଟ୍ରେ ଆସି ପହଞ୍ଚି ସାରିଛୁ। ଚାଷୀ ଜଣଙ୍କ ନିଜ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ ଜାଣିବା ପାଇଁ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଫାର୍ମର୍ସ କର୍ଣ୍ଣର ତଳେ ଥିବା ନୋ your status ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜଟି ଓପନ୍ ହେବ। Know your status, enter registration number ଜାଗାରେ ରେଜିଷ୍ଟ୍ରେସନ ନମ୍ବରଟିକୁ ଟାଇପ୍ କରନ୍ତୁ। କ୍ୟାପଚାଟିକୁ ଦେଇ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଯଦି ରେଜିଷ୍ଟ୍ରେସନ ନମ୍ବରଟି ଜଣା ନାହିଁ, ତେବେ ନୋ your registration number ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବରଟିକୁ ସିଲେକ୍ଟ କରନ୍ତୁ। ଆଧାର ନମ୍ବର ଜାଗାରେ ଚାଷୀ ଜଣଙ୍କ ନିଜର ଆଧାର ନମ୍ବରଟିକୁ ଦିଅନ୍ତୁ। କ୍ୟାପଚାଟିକୁ ଫିଲ୍ଅପ୍ କରି ଗେଟ୍ ମୋବାଇଲ ଉପରେ କ୍ଲିକ୍ କରନ୍ତୁ। OTP has been sent at Aadhaar registered mobile number. ଆଧାର ସହ ସଂଯୋଗ ହୋଇଥିବା ମୋବାଇଲ ନମ୍ବରଟିକୁ ଏକ OTP ଯିବ। OTPଟିକୁ ଦେଇ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଚାଷୀ ଜଣଙ୍କର ରେଜିଷ୍ଟ୍ରେସନ ନମ୍ବର, ନାଁ ଦେଖେଇବ। ରେଜିଷ୍ଟ୍ରେସନ ନମ୍ବରଟିକୁ ନୋଟ୍ କରିଦିଅନ୍ତୁ। ବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପୁଣି ଥରେ ନୋ your status ଉପରେ କ୍ଲିକ୍ କରନ୍ତୁ। ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର ଆଗରେ ରେଜିଷ୍ଟ୍ରେସନ ନମ୍ବରଟିକୁ ଦିଅନ୍ତୁ। କ୍ୟାପଚାଟିକୁ ଦେଇ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଇଲିଜିବିଲିଟି ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। Land seeding, eKYC status, Aadhaar bank account seeding status ଏଗୁଡ଼ିକ ସବୁ ଠିକ୍ ଅଛି। ଏଥିରେ ଲାଷ୍ଟ eKYC completion date ଲେଖା ହୋଇଛି। ଇନଷ୍ଟଲମେଣ୍ଟ ଡିଟେଲ୍ସରେ 15ତମ ଇନଷ୍ଟଲମେଣ୍ଟ ଆସିଛି। FTO ପ୍ରୋସେସେଡ୍ ଏଟା ମଧ୍ୟ ଟିକ୍ ମାର୍କ ଅଛି। ଏଗୁଡ଼ିକ ସବୁ ୟେସ୍ ହୋଇକି ଟିକ୍ ମାର୍କ ଅଛି। ଚାଷୀ ଜଣଙ୍କର କୌଣସି ଅସୁବିଧା ନାହିଁ, ତେଣୁ 15ତମ କିସ୍ତିର ଇନଷ୍ଟଲମେଣ୍ଟ ଆସିସାରିଛି। ଅନ୍ୟ ଜଣେ ଚାଷୀଙ୍କର ଷ୍ଟାଟସ୍ ଚେକ୍ କରିବା। ଏଥିରେ ଇଲିଜିବିଲିଟି ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଏଥିରେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, eKYC status no ଅଛି। ଚାଷୀ ଜଣଙ୍କର eKYC କରିବାକୁ ପଡ଼ିବ। ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ମଧ୍ୟ ନୋ ଅଛି। FTO process Yes ଅଛି। ଯଦି eKYC ଷ୍ଟାଟସ୍ଟି ଏହିପରି ନୋ ଦେଖାଉଥାଏ, ତେବେ ପିଏମ୍ କିଷାନର ସାଇଟ୍ଟିକୁ ଯାଇ ଚାଷୀ ଜଣକ ନିଜେ ମଧ୍ୟ eKYC start କରିପାରିବେ। ସେଥିପାଇଁ ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବା ଜରୁରୀ ଅଟେ। ଚାଷୀ ଜଣକ ପିଏମ୍ କିଷାନ ସାଇଟ୍ଟିକୁ ଯାଇ ରାଇଟ୍ ସାଇଡ଼୍ରେ ଥିବା eKYC option ଉପରେ କ୍ଲିକ୍ କରିବେ। ନିଜର ଆଧାର ନମ୍ବରଟିକୁ ଏଣ୍ଟର କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଯଦି eKYC complete ହୋଇଥାଏ, ତେବେ "eKYC is already done" ଏହିପରି ଏକ ପପଅପ୍ ଆସିବ। ଯଦି eKYC ହୋଇନଥାଏ, ତେବେ ଆଧାର ନମ୍ବରଟିକୁ ଏଣ୍ଟର କରି ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ମୋବାଇଲ ନମ୍ବରଟିକୁ ଦେବେ। ମୋବାଇଲ ନମ୍ବରଟିକୁ ଦେଇ ଗେଟ୍ OTP ଉପରେ କ୍ଲିକ୍ କରିବେ। ଏକ OTP ଯିବ। OTPଟିକୁ ଦେଇ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲେ ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। OTPଟିକୁ ଦେଇ ସବମିଟ୍ କଲେ eKYC complete ହେବ। ଯଦି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସଟି ଏହିପରି ନଥିବ, ତେବେ ବ୍ୟାଙ୍କକୁ ଯାଇ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟିକୁ ଲିଙ୍କ କରିଦେବେ। ଯଦି ଲ୍ୟାଣ୍ଡ ସିଡ଼ିଂଟି ନଥାଏ, ଏହାର ସମାଧାନ ପାଇଁ ଚାଷୀ ଜଣକ କୃଷକ ଓଡ଼ିଶା ପୋର୍ଟାଲକୁ ଯାଇ ନିଜର ଆଧାର ନମ୍ବରଟିକୁ ଦେଇ ଚେକ୍ କରିଦେବେ, କୃଷକ ଓଡ଼ିଶା ପୋର୍ଟାଲରେ ସେମାନେ ପଞ୍ଜୀକରଣ କରିଛନ୍ତି କି ନାହିଁ। ଯଦି ପଞ୍ଜୀକରଣ କରିନଥାନ୍ତି, ତେବେ ପଞ୍ଜୀକରଣ କରିଦେବେ। ପଞ୍ଜୀକରଣ ସତ୍ତ୍ୱେ ମଧ୍ୟ ଯଦି ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସଟି ନୋ ଦେଖାଉଥାଏ, ତେବେ କିଷାନ ଆପ୍ଲାଏ କଲାବେଳେ ଦିଆଯାଇଥିବା ପ୍ଲଟ୍ ଗୁଡ଼ିକ ସହିତ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରାଯାଇଥିବା ପ୍ଲଟ୍ ଗୁଡ଼ିକ ମ୍ୟାଚ୍ ହେଉନଥାଏ। ତେଣୁ ସେଗୁଡ଼ିକୁ ଆଉଥରେ ଭେରିଫାଏ କରିଦେବେ। ସେଇ ସମାନ ପ୍ଲଟ୍ ଗୁଡ଼ିକ ବସେଇ ଆଉଥରେ ଭେରିଫାଏ କରିଦେବେ। ଯଦି FTO ପ୍ରୋସେସଟି ନୋ ଦେଖାଉଥାଏ, ତେବେ ଏହା ଅଟୋମେଟିକ୍ ୟେସ୍ ହୋଇଥାଏ। କେବଳ PMFS ସାଇଟ୍କୁ ଯାଇ ରେଜିଷ୍ଟ୍ରେସନ ନମ୍ବର ଦେଇ ଷ୍ଟାଟସଟିକୁ ଚେକ୍ କରିବାକୁ ପଡ଼େ। ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ତେବେ ଏରର ଦେଖାଯାଇଥାଏ। ବର୍ତ୍ତମାନ ଆମେ PMFSର ସାଇଟ୍ରେ ଆସି ପହଞ୍ଚି ସାରିଛୁ। ଏଥିରେ ଟ୍ରାକ୍ DBT ଉପରେ କ୍ଲିକ୍ କରିବେ। କାଟାଗୋରୀରେ ପିଏମ୍ କିଷାନ ଅପସନ୍ଟିକୁ ଚୁଜ୍ କରିବେ। DBT ଷ୍ଟାଟସରେ ପେମେଣ୍ଟ ଅପସନ୍ଟିକୁ ଚୁଜ୍ କରିବେ। Enter beneficiary code or enter application ID. Application ID ଜାଗାରେ ପିଏମ୍ କିଷାନରେ ଦିଆଯାଇଥିବା ରେଜିଷ୍ଟ୍ରେସନ ନମ୍ବରଟିକୁ ଏଣ୍ଟର କରିବେ। ୱାର୍ଡ ଭେରିଫିକେସନ ଜାଗାରେ କ୍ୟାପଚାଟିକୁ ଦେଇ ତଳେ ଥିବା ସର୍ଚ୍ଚ ବଟନ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଏଗୁଡ଼ିକୁ ଫଟାଫଟ ପୂରଣ କରିଦେବା। ଏଥିରେ application ID, beneficiary name, beneficiary code, agency code, IFSC code, amount, request date ଏଗୁଡ଼ିକ ଦେଖାଉଛି। ଏଥିରେ ଇରର ଡେସ୍କ୍ରିପସନରେ କୌଣସି ମେସେଜ ଶୋ କରୁନାହିଁ। ଯଦି କିଛି ମେସେଜ ଶୋ କରୁଥାଏ, ତେବେ ଜାଣିବ ଯେ କିଛି ଏଥିରେ ଫଲ୍ଟ ଅଛି। ଏଥିରେ କୌଣସି ମେସେଜ ଶୋ କରୁନାହିଁ, ତେଣୁ ଏଗୁଡ଼ିକ ସବୁ ଠିକ୍ ଅଛି। ଯେଉଁ ଚାଷୀମାନଙ୍କର land seeding, eKYC status, Aadhaar bank account seeding status, FTO process ସବୁଗୁଡ଼ିକ ଟିକ୍ ମାର୍କ ଅଛି, ସେମାନଙ୍କର କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସେମାନଙ୍କୁ ନିଶ୍ଚିତ ଟଙ୍କା ମିଳିବ। ଆଉ ଯେଉଁ ଚାଷୀମାନଙ୍କର କିଛି କିଛି ପ୍ରୋବ୍ଲେମ୍ ଅଛି, ସେମାନେ ନିଜେ ତାହାର ସୁଧାର କରିନିଅନ୍ତୁ। ଏଇଭଳି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।